ମାଡି ଆସୁଛି ବିପଦ, ସରିବ କଳିଯୁଗ। ମଣିଷକୁ ମାରି ଖାଇବ ମଣିଷ, ଭୁଲିବ ମଣିଷ ପଣିଆ। ନାରୀଙ୍କ ପ୍ରତି ବଢ଼ିବ ଅତ୍ୟାଚାର, ଝିଅ ବୋହୂ ହେବେ ନାରଖାର। ଘରେ ଘରେ ହେବ କଳି, ଦେଶରେ ବି ପଡ଼ିବ ଭାଳେଣି। ସରିଲା କଳିକାଳ, ମାଳିକା ବଚନ ହେଲା ସତ, ମାଡ଼ି ଆସୁଛି ଘୋର ବିପଦ, ସର୍ବେ ହୋଇବେ ଏକାକାର। ଯାହା କହିଥିଲେ ଅଚ୍ୟୁତ ତାହା ଘଟିବ ସୁନିଶ୍ଚିତ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ବିଷୟରେ କଥା କହିବାକୁ ଯାଉଛୁ ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ମାଳିକା କଥାବସ୍ତୁର ସତ୍ୟତାକୁ ନେଇ ଆଜିର ଏ ଭିଡିଓ ମାଧ୍ୟମରେ ଆପଣଙ୍କୁ ଘୋର କଳିକାଳ ସମୟରେ ଏ ଦୁନିଆ କିପରି ଧ୍ୱଂସ ପାଇବାକୁ ଯାଉଛି, ଶୁଣନ୍ତୁ ତାର ପୁରା କାହାଣୀ। ମାଳିକା କହିବା ଅନୁସାରେ ଏବେ ସବୁ ଜିନିଷ ଧୀରେ ଧୀରେ ଘଟିବା ଆରମ୍ଭ ହୋଇଛି। ଅଚ୍ୟୁତାନନ୍ଦଙ୍କ କହିବା ଅନୁସାରେ ମଣିଷ ମଣିଷକୁ ଆଉ ଚିହ୍ନି ପାରିବନି, ମଣିଷ ନିଜ ଲୋକକୁ ପର କରିଦେବ। ଚାରିଆଡ଼େ ଲୋକେ ଅଜଣା ରୋଗରେ ପଡ଼ିବେ। ସମଗ୍ର ବିଶ୍ୱରେ ଯୁଦ୍ଧର ହାହାକାର ଦେଖିବାକୁ ମିଳିବ। ଆକାଶରୁ ଅନର୍ଗଳ ବର୍ଷା ହେବ, ଯାହା ବିପୁଳ ଫସଲ ନଷ୍ଟ କରିବ। ଲୋକଙ୍କ ପାଖରେ ଟଙ୍କା ଥାଇ ମଧ୍ୟ ସେମାନେ ଖାଇବାକୁ ପାଇବେ ନାହିଁ। ମାଳିକାରେ ଯେଉଁଭଳି କୁହାଯାଇଛି, ଠିକ୍ ସେହିଭଳି ଆଜି ଅନେକ ଦେଶରେ ଜନ ଅସନ୍ତୋଷ ଦେଖିବାକୁ ମିଳୁଛି। କେଉଁଠି ଲୋକେ ସରକାର ବିରୋଧରେ ଲଢ଼େଇ କଲେଣି ତ ଆଉ କେଉଁଠି ଲୋକେ ନିଜ ଦେଶକୁ ନିଜେ ଜାଳି ପୋଡ଼ି ଧ୍ୱଂସ କରିବା ଆରମ୍ଭ କଲେଣି। କେଉଁଠି ବାଦଲ ଫଟା ବର୍ଷାରେ ଶହ ଶହ ଲୋକେ ଜୀବନ ହାରିଲେଣି ତ ପୁଣି ଦେଶ ଦେଶ ମଧ୍ୟରେ ଏକ ପ୍ରକାର ଶୀତଳ ଯୁଦ୍ଧ ଆରମ୍ଭ ହେଲାଣି। ଗୋଟିଏ ଦେଶ ଆଉ ଗୋଟିଏ ଦେଶ ପାଇଁ ଷଡ଼ଯନ୍ତ୍ର କରି ଯୁଦ୍ଧ କରିବା ପାଇଁ ରଣନୀତି କଲାଣି ତ ଆଉ କେଉଁଠି ପୁରା ଦେଶକୁ ଉଡ଼ାଇ ଦେବା ପାଇଁ ଜଣେ ଆଉ ଜଣଙ୍କୁ ପରମାଣୁ ବୋମାର ଧମକ ଦେଲାଣି। ମଣିଷ ମଣିଷ ଭିତରେ ରହିବନି ସମ୍ପର୍କର ମୂଲ୍ୟ। ଟଙ୍କା ପଇସା ପଛରେ ଦୌଡ଼ି ଦୌଡ଼ି ମଣିଷ ନିଜର ସବୁକିଛିକୁ ଭୁଲିଗଲେଣି। ସମ୍ପତ୍ତି ପାଇଁ ଏଠି ଭାଇର ଜୀବନ ନେଲାଣି ଭାଇ। ମାଳିକାରେ ଯେଉଁଭଳି ସବୁ କଥା ଆଗୁଆ ଲେଖିଛନ୍ତି ଅଚ୍ୟୁତାନନ୍ଦ, ସେହିଭଳି ଘଟଣା ଘଟିବା ଆରମ୍ଭ ହେଲାଣି। ଯେଉଁ ରୁଷିଆ କଥା ଲେଖାଯାଇଛି, ଏବେ ସେଇ ରୁଷିଆ ହିଁ ସବୁଠାରୁ ଶକ୍ତିଶାଳୀ ହେବାକୁ ଯାଉଛି। ଯେଉଁ ରୁଷିଆକୁ ସମସ୍ତେ ଭୟ କରିବେ ବୋଲି ମାଳିକାରେ ଲେଖାଯାଇଛି, ସେଇ ରୁଷିଆ ଏବେ ଯୁଦ୍ଧ କ୍ଷେତ୍ରରେ ଶତ୍ରୁ ଉପରେ ଭାରି ପଡ଼ୁଛି। ତେବେ ମାଳିକାରେ ଲେଖାଯାଇଥିବା କଥା ଅନୁସାରେ ଏବେ ଆଗକୁ କ'ଣ ଘଟୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।